ସ୍ୱାର୍ଥରେ ତାଳଚୁଆ ପ୍ରାଣୀ ଚିକିତ୍ସା ଗୃହ ଭଡ଼ାରେ ଲାଗୁଛି କି? ତାଳଚୁଆ ପ୍ରାଣୀ ଚିକିତ୍ସା ଗୃହ କାହା ଅନୁମତିରେ ଏଠାରେ ରହୁଛନ୍ତି ଲୋକେ? କଣ୍ଟ୍ରାକ୍ଟର ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ତେବେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଆପଣ ଦେଖୁଥିବେ, ଇଏ ହେଉଛି ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ପ୍ରାଣୀ ଚିକିତ୍ସା କେନ୍ଦ୍ରର। କିନ୍ତୁ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏବେ କ'ଣ ହେଉଛି ତାହା ଆପଣ ଦେଖିଲେ ଭଲ ଭାବେ ଜାଣିପାରିବେ।
ଏଇଠି କାମ ଚାଲିଛି ଆଉ ଏଠି ହେଲାଣି 25 ଦିନ ଖଣ୍ଡେ ହେବ ଆପଣଙ୍କର। ଏଇଟା ଆମର ଗୋଟେ ତପନ ବାବୁ ଅଛନ୍ତି, ତ୍ରିପାଠୀ ବାବୁ, ତାଙ୍କ ଘର ରାଜନଗର। ଆମେ ହେଲୁଣୁ 27 ଦିନ ଖଣ୍ଡେ ହେଲୁଣୁ, 8 ଜଣ। ନା, ଏଠି ତ କେହି ବସିନାହାନ୍ତି ଆମ ଭିତରେ।
ଏଇ ସମସ୍ତେ ତ ଗୋଟେ ଇଏ ଆମର ଗୋଟେ ଗ୍ରୁପ୍ ଏଇ ହେଇଗଲା 23 ଦିନ, 24 ଦିନ, 25 କେତେ ହେଲା ଆମର 27 ଦିନ ମାତ୍ର ହେଇଗଲା। ଆମେ ଏଇଠି ବସା ରହିଛି, ସେଠି କାମ ହେଉଛି, ପକ୍କା କାମ। ଆମକୁ ରଖିଛି ଅଛନ୍ତି ଲୋକ, ଗାଁ ଲୋକ। ଠିକାଦାର ତ ଅଛନ୍ତି ଆମର ଭୁବନେଶ୍ୱର।
ତେବେ କିଏ ସେ ବାବୁ ଏବଂ କେଉଁ ଅଧିକାରରେ ତାଳଚୁଆର ପ୍ରାଣୀ ଚିକିତ୍ସା ଗୃହକୁ ନିଜ ସ୍ୱାର୍ଥରେ ଲଗାଇଛନ୍ତି? ତେବେ ଏ ସମ୍ପର୍କରେ ରାଜନଗରର ବିଡିଓ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପ୍ରଧାନଙ୍କୁ ପଚାରିବାରୁ ସେହି ଗୃହ କାହାକୁ ଦିଆଯାଏ ନାହିଁ ବୋଲି ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି। କିନ୍ତୁ ଏପଟେ ଲୋକମାନେ ରହି ସେଠାରେ କାମ କରୁଛନ୍ତି। ତେବେ କେବେ ଏହି ପ୍ରାଣୀ ଚିକିତ୍ସା ଗୃହ କଣ୍ଟ୍ରାକ୍ଟରଙ୍କ ହାତରୁ ମୁକ୍ତ ହେଉଛି ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।